ସମୟ ସମୟରେ ଆମେ ଯେଉଁ ଜିନିଷ ବିଷୟରେ ଭାବିନଥାଉ, ସେ ସମୟ ବିଷୟରେ ଭାବିଲେ ଭବିଷ୍ୟତରେ ଆମକୁ ଭଲ ଫିଲ୍ ହୁଏ। ଆଉ ଇଏ ହେଉଛି ସେମିତି ଗୋଟେ ସମୟ। ହେଉଛି ପୁରା ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ଅଶୋକଝର। I am so sorry, ବାସ୍ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ଆମେ ପାଖାପାଖି ଏତେ ଜଣ ସାଙ୍ଗରେ ଅଛୁ। ଭାଇ, ମୁଁ, ଶାରଦା ଭାଇ, ଯାହାଙ୍କୁ ଆପଣ ପୂର୍ବରୁ ପାରାଦୀପ ବ୍ଲଗରେ ଦେଖିଛନ୍ତି, ବିଜୁ ଭାଇ, ପ୍ରକାଶ ଭାଇ, ପ୍ରକାଶ ଭାଇଙ୍କ ଘର ପାଖରେ ଏଇଟା ମନ୍ଦିର ଅଛି। ବାଇ ଗଡ୍, ଅଶୋକଝର। ଆଉ ଏଠି ଆସିବାର ରାସ୍ତାଟା ବି ବହୁତ ସୁନ୍ଦର ରାସ୍ତା, ମାନେ ପୁରା ମଜା ଆସିଯିବ ଭଳିଆ ରାସ୍ତା। ମିସ୍ କରିଦେଲେ ସତେ, ଆସିବାଟା ମିସ୍ ହେଇଗଲା।
ଆଉ ମଟନଟା ମାଡ ମଜା କହିଲ।
ପୁରା ମିସ୍ ହେଇଗଲା। ମାନେ ଆଉ ଟିକେ ଆମେ ଟିକେ ଯଦି ଅର୍ଲି ଆସିଥାନ୍ତୁ। ପ୍ରକାଶ ଭାଇ ଆକ୍ଚୁଆଲି ଆମକୁ ଇନଫର୍ମେସନ୍ ଦେଲେ, ସେ କହିଲେ ଆମ ଘର ପାଖରେ ଗୋଟେ ଝରଣା ଅଛି। ଆରେ କେଉଁ ଝରଣା କ'ଣ ଯଦି କହିଥାନ୍ତେ ତାହେଲେ ମଜା ଆସିଥାନ୍ତା, ଏଠି ଆସିଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ପୁରା ଯାଜପୁରରେ ଯେଉଁଠି ଆମେ ଅଛୁ, ସେଇଠି ଗୋଟେ ଟେମ୍ପରେଚର ଆଉ ଏଇଠି ଆଉ ଗୋଟେ ଟେମ୍ପରେଚର, ପୁରା 5-7 ଡିଗ୍ରୀ ପୁରା କମ୍ ଅଛି, ଥଣ୍ଡା ଲାଗୁଛି, ପୁରା ଚିଲ୍ ଅଛି ଏଇଠି, ପୁରା ଛାଇ। ମାନେ ଏବେ ଟାଇମ୍ ହେଇଛି ଦେଖନ୍ତୁ 5ଟା, 5ଟା ବାଜିନି, ଆହୁରି 15 ମିନିଟ୍ ବାକି ଅଛି, କିନ୍ତୁ ୟା ଭିତରେ ପୁରା ଅନ୍ଧାର। ଟିକେ ସମୟ ନେଇକି ହାତରେ ଆସିଥିଲେ ପୁରା ଝରଣା ପାଖକୁ ଉପରକୁ ଯାଇଥାନ୍ତେ, ଝରଣାଟା ଦେଖିକି ଆସିଥାନ୍ତେ। କିନ୍ତୁ ଏବେ ତ 5ଟା ହେଇଗଲାଣି, ମାନେ ଆଉ ଅଧଘଣ୍ଟା 15 ମିନିଟ୍ ପରେ, ଆଉ 15-20 ମିନିଟ୍ ପରେ ଇଏ ଜାଗା ପୁରା ଡାର୍କ ହେଇଯିବ ବୋଲି ଜଣାପଡ଼ୁଛି। କିନ୍ତୁ ଫିର୍ ବି ଗୋଟେ ଟ୍ରାଏ କରିବା, ଗୋଟେ ଚେଷ୍ଟା କରିବା, ଦେଖିବା ଯେତେ ବାଟ ପର୍ଯ୍ୟନ୍ତ ହେଇପାରିବ ଏତେ ବାଟ ପର୍ଯ୍ୟନ୍ତ ଯିବା, ଯାଇକି ପୁଣି ରିଟର୍ନ ପଳାଇ ଆସିବା ଆଜ୍ ସୁନ୍ ଆଜ୍ ପସିବଲ୍। ଓ ଆଉ ଏଇଠି ଦେଖନ୍ତୁ, ବାଟରେ କିଛି ବାଟ ଆସିବା ପରେ ଏଇଠି ଗୋଟେ ମନ୍ଦିର ବି ଅଛି। ସେ ମନ୍ଦିରଟା ପୁରାପୁରି ବନ୍ଦ ଅଛି, ଖଣ୍ଡର ମନ୍ଦିର। ଆଉ ଏଇ ବାଟେ ଝରଣାଟା ଆସିଛି। ସୋ ଜାଗେ ଜାଗେ କୁଣ୍ଡ କରାହେଇଛି, ସେ କୁଣ୍ଡରେ ପାଣି ଆସି ପଡୁଛି, ସେଠି ପାଣି ଜମୁଛି, ପୁଣି ତଳକୁ ଯାଉଛି। ଆଉ ବଢ଼ିଆ ଲଭଲି ପ୍ଲେସ୍। ସିଢ଼ିଟା ଉପରକୁ ପର୍ଯ୍ୟନ୍ତ ଯାଇଛି, ପୁରା ପୁରା ଉପରକୁ ଯାଇକି ସେ ବାଟ ପର୍ଯ୍ୟନ୍ତ ଯିବା ବୋଧେ। ଆଉ ବାକି ଆଉ କେହି ବି ଆମ ସାଙ୍ଗରେ ଆସିନାହାନ୍ତି, ମାନେ ସେମାନେ ସମସ୍ତେ ପଛରେ ରହିଯାଇଛନ୍ତି। ପୁରା ମୁଣ୍ଡ ବୁଲଉଛି ପୁରା ଉପରକୁ ଅନେଇଲେ ବୁଢ଼ିଆଣୀ। ଆଉ ଜାଗା ସରି ସରି ଆସିଲାଣି, ଧୀରେ ଧୀରେ ପତଳା ବି ହେଇଯାଉଛି ରାସ୍ତାଟା। ଏପଟେ ବୋଧେ ଲୋକମାନେ ବି ଅଛନ୍ତି, କାହିଁକିନା କିଛି ଲୋକଙ୍କର କଥା ବି ଶୁଣାଉଛି। ରାସ୍ତା ଦେଖନ୍ତୁ, ନାହିଁ ଜମା, ପୁରା ପତଳା ରାସ୍ତା। I am so sorry, ଏଇଥିପାଇଁ ଭୁଲ ମାଗୁଛି, କାହିଁକିନା ମୁଁ ଆସିବା ସମୟରେ କିଛି ଫୁଟେଜେସ୍ ନେଇନଥିଲି। ମୋତେ ଲାଗିଲା ହଁ ଗୋଟେ କେଉଁ ଜାଗାକୁ ଯାଉଛେ, କ'ଣ ଫୁଟେଜେସ୍ ନେବି, କିନ୍ତୁ ମୋତେ ହାଲକାରେ ନବାର ନଥିଲା। ବହୁତ ବଢ଼ିଆ ଜାଗା, ପଛଆଡ଼େ ଦେଖିପାରୁଥିବେ ଆପଣ। ସେ ରାସ୍ତା ଦେଇକି ଆସିଲୁ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି। ମଜା ଆସିଗଲା ପୁରା। ଆମେ ଯାଉଛୁ ପୁରା ନଈ ନଈ ଆଉ ଧୀରେ ଧୀରେ। ଫାଇନାଲି କିଛି ଫ୍ୟାମିଲିଜ୍ ମିଳିଲେ ଯେଉଁମାନେ କି ଏଠି ଗାଧଉଛନ୍ତି, ମାନେ ଲୋକମାନେ ଆସୁଛନ୍ତି ଏତେ। ବହୁତ ସୁନ୍ଦର ଜାଗା, କିନ୍ତୁ ପ୍ଲାଷ୍ଟିକ୍ ବୋଟଲ, ମଦ ବୋଟଲ ପକେଇକି ଏ ଜାଗା ପୁରା ଅଳିଆ କରିଦେଇଛନ୍ତି ପୁରା ଜାଗା। ସାଡ଼େ ପୁରା ବଢ଼ିଆ ଝରଣା। ଆମେ ଏଇଠି ଆଉ ଟିକେ ଉପରକୁ ଯିବା, ଆଉ ଟିକେ ଉପରକୁ ଯାଇକି ଦେଖିବା କେମିତି କ'ଣ ସିନ୍ ଅଛି। Let's go. ବର୍ତ୍ତମାନ ଏଇପଟ ଦେଇକି ଯିବାର ଅଛି। ପୁରା ଏତେ ପତଳା ରାସ୍ତା, ସତେ ଅଲରେଡ଼ି ପଳେଇଲେଣି। ମୋତେ ଆଗତୁରା ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯିବା। ମାନେ ଫ୍ଲିପ୍ ଫ୍ଲପ୍ରେ ଚଢ଼ିବା ବହୁତ ବେଶୀ କଷ୍ଟ, ବିଶ୍ୱାସ କରନ୍ତୁ। That two ପୁଣି ଏତେ ପତଳା ଆଉ ଏତେ ଉଞ୍ଚା ରାସ୍ତାରେ। ଦେଖନ୍ତୁ, ପୁରା ଏକଦମ ପାହାଡ଼ ରାସ୍ତା, ଏଇଠି ଚଢ଼ିକି ଯିବା। ହଁ, ଇଂଲିଶ ସିଓର ତ କ୍ୟାଚ୍ କରିବ ତ?
ସିଂହ।
ଗୋଟେ ଏବେ ରେକର୍ଡ ହେଉଛି, ରେକର୍ଡ ହେଉଛି। ହଁ, ରୁହ, ଚଢ଼ିପାରିବି ଟି? ହଁ, ଓହ୍ଲେଇବା କେମିତି?
ଏ ବାଟ ଅଛି, ଆସ, ଓହ୍ଲେଇବା ପାଇଁ ବାଟ ଅଛି।
ବର୍ତ୍ତମାନ ଆମେ ଗୋଟେ ଖୋଲା ଜାଗାରେ ଆସି ପହଞ୍ଚିଗଲୁ। ଝରଣାଟା ତଳେ ରହିଗଲା, ତାମାନେ ଗୋଟେ ଝରଣା ଉପରେ ଅଛି। ଆଉ ବହୁତ ଧଇଁ ସଇଁ ବି ହେଇଗଲେଣି, ଦେହରେ ଚାଲିବା ପାଇଁ ବଳ ବି ନାହିଁ। ଟାଇମ୍ ବର୍ତ୍ତମାନ ହେଇଛି 5ଟା, ମାନେ 15-20 ମିନିଟ୍ରେ ଆମେ ଆସିକି ଉପରେ ପହଞ୍ଚିଗଲୁ। ଆଉ ଏଇଟା ଟିକେ ଖୋଲା ଅଛି, ତଳେ ଝରଣା ଥିଲା, ସେଥିପାଇଁ ବହୁତ ବେଶୀ ଶବ୍ଦ ହେଉଥିଲା, ଏଠି ଶବ୍ଦ ନାହିଁ। ଆଉ ଏଇ ଜାଗାଟା ମୋତେ ଲାଗୁଛି କେବଳ କାଠ କାଟିବା ପାଇଁ ଏ ରାସ୍ତାକୁ ବ୍ୟବହାର କରାଯାଉଛି, ମାନେ ଜଙ୍ଗଲରୁ କାଠ ଫାଠ କାଟିକି ଏ ରାସ୍ତା ଦେଇକି ନେଉଛନ୍ତି, ଅଥବା ନହେଲେ ଏ ରାସ୍ତା କାହିଁକି ଏତେ କ୍ଲିନ୍ ହେଇଥାନ୍ତା। ହଁ, ଇଏ ବି ହେଇଥାଇପାରେ, ହାତୀମାନେ ବି ଯାଇଥାଇ ପାରନ୍ତି, କିନ୍ତୁ ଯେହେତୁ ଏଇଟା କାଟିବାର symbol, so we are sure that this is man made. ଟିକେ ଆଗକୁ ଯିବା, 15 ମିନିଟ୍ ଭିତରେ 5ଟା 15 ସୁଦ୍ଧା ଆମେ ରିଟର୍ନ କରିଯିବା, କାହିଁକିନା 5:30 ଆରାଉଣ୍ଡ ଏ ଜାଗା ଡାର୍କ ହେଇଯିବ। କାହିଁକି ଉପରକୁ ଚଢ଼ିବା ପାଇଁ ଯେତିକି ସମୟ ଲାଗେ, ତଳକୁ ଓହ୍ଲାଇବା ପାଇଁ କମ୍ ଲାଗେ ଅପେକ୍ଷାକୃତ ସମୟ ଅପେକ୍ଷା। ଚାଲ ଯିବା।
ଲାଗୁଛି ବାଘ ଆସି ଖାଇଦେବ ଯଦି।
ବାଘ ଆସିବେନି, ହାତୀ ଆସିବେ। ଚାଲ ଚାଲ ଯିବା।
ହଁ।
ଚାଲ। କ'ଣ କହୁଛନ୍ତି, ଯିବା ନା ଯିବାନି ଆଗକୁ? କାହିଁକିନା ଝରଣାର ସାଉଣ୍ଡ ତଳୁ ଆସୁଛି ଆଉ ଆମେ ବର୍ତ୍ତମାନ ଉପରେ ଅଛୁ। ମୁଁ ଭାବୁଛି ଆଗରେ ଆଉ ଗୋଟେ ଝରଣା ଥିବା କଥା, କାହିଁକିନା ୱାଟର ଫ୍ଲୋ ତ ତଳକୁ ହିଁ ଆସେ ନା। ଯାଇକି ଦେଖିବା।
ଆଉ ଗୋଟେ ଅଛି ବା।
ସାଉଣ୍ଡ ହେବା ଆରମ୍ଭ ହେଇଗଲା ସେଇଠି, ସେଇ ଭିତରୁ ଆସୁଛି ସାଉଣ୍ଡ। ଯିବା ଆମେ 15 ମିନିଟ୍ରେ କିନ୍ତୁ ଏଇଠୁ ବାହାରିକି ପଳେଇବା, ହେଲା।
ହଁ।
ଆହୁରି ସେପଟେ ରାସ୍ତା ଅଛି, କିନ୍ତୁ ସେପଟକୁ ଯିବାଟା ଠିକ୍ ଲାଗୁନାହିଁ। ଝରଣାର ସାଉଣ୍ଡ ଏଇପଟ ସାଇଡ଼୍ରୁ ଆସୁଛି, ତେଣୁ ମୁଁ ଭାବୁନି ସେପଟକୁ ଯିବାଟା ବେଶୀ ଠିକ୍ ହେବ, କାହିଁକିନା ଧୀରେ ଧୀରେ ଲାଇଟ୍ସ କମୁଛି ଆଉ ସେପଟେ ଲାଇଟ୍ସ କମି କମି ରାସ୍ତା ବି ପତଳା ହେଇଯାଉଛି। 4-5 ଦିନ ଆଗରୁ ମୁଁ ରଙ୍ଗ ଟର୍ନ ମୁଭି ଦେଖିଥିଲି ଆଉ ସେ ମୁଭି କ୍ଲିପ୍ସ ଗୁଡ଼ା ମୋତେ ମନେ ପଡ଼ୁଛି। ମୁଁ ଚାହୁଁନି ସେପଟେ ଯିବା ପାଇଁ। ଓ ମାଇ ଗଡ୍, କିନ୍ତୁ ଏ ଜାଗା ବହୁତ ବେଶୀ ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ଖାଇକି ସବୁ ଜରି ପକେଇକି ଯାଇଛନ୍ତି। କ'ଣ କହିବ, ନନସେନ୍ସ। କଷ୍ଟ ହୁଏ। ଯଦି ଆପଣମାନେ କେବେ ବି ଇଆଡ଼େ ଆସୁଛନ୍ତି ତାହେଲେ ଗୋଟେ ରିକ୍ୱେଷ୍ଟ, ସୁଜ୍ ପିନ୍ଧିକି ଆସିବେ, ନହେଲେ ପାଦ ଖସରିବାର ବହୁତ ବେଶୀ ସମ୍ଭାବନା ଅଛି। ଧୀରେ ଧୀରେ ଅଶୋକଝରରେ ପୁରା ଅନ୍ଧାର ମାଡ଼ି ଆସିଲାଣି। ଆଉ ଏଇଠି ଦେଖ ରୋଷେଇ ବି ହେଉଛି କାଠ ଚୁଲିରେ, କେତେ ବଢ଼ିଆ।
ଫାଙ୍କା ନାହିଁ, 10ଟା ବେଳକୁ ଫୋନ୍ କରି କହିବି।
କିଏ ତୁ କହିଲୁ ଯେ ଗଲୁ ଆସିବ 10ଟା ବେଳକୁ କହିବ ବୋଲି, ଆଉ 10ଟା ବେଳକୁ ଜଣେଇବ, 10ଟା ବେଳେ କଥା ହବା।
ମୁଁ କହିଲି, ମୁଁ କହିଥିଲି। ତେଣୁ
ମତେ କାଲି ସନ୍ଧ୍ୟାବେଳେ କଥା ହେଲା ଯେତେବେଳେ ମୁଁ ତତେ ଇଭିନିଂରେ କହିଲି କି ତୁମେ ଅର୍ଲି ମର୍ଣ୍ଣିଂ ଆସିବ। ବିଜୁ ବି ମତେ, ତୁ ମତେ କହିଥିଲୁ ଅର୍ଲି ମର୍ଣ୍ଣିଂ ବାହାରିବା ପାଇଁ।
ହଁ, ମୁଁ କହିଛି ଯେତେ ଜଲ୍ଦି ବାହାରି, 8ଟା ବେଳକୁ ବାହାରିବି କହିଛି ତାକୁ।
ହେଲା।
ଆକ୍ଚୁଆଲି ଡିସ୍କସନ୍ ଚାଲିଥିଲା କି କାହା ପାଇଁ ଆମେ ଏତେ ଲେଟ୍ରେ ଆସିକି ଏଇଠି ପହଞ୍ଚିଲୁ ଆଉ ଏତେ ବଡ଼ ଚାନ୍ସ ଗୋଟେ ମିସ୍ କରିଦେଲୁ। ସେଇ ଯଦି ଆଟଲିଷ୍ଟ ଗୋଟେ 4-5 ଦିନ ଆଗରୁ
ନାଇଁ,
କହିଛି, ପ୍ରକାଶ କହିଛି।
କହିଦେଇଥାନ୍ତେ କି
ସିଏ କହିଛି ଯେ ଅଛି
ଆରେ ମୁଁ କହିଲି ମୁଁ
ଟୁରିଷ୍ଟ ପ୍ଲେସ୍ ଅଛି। ମୁଁ ଝରଣା କେଉଁ କେତେ ସାନ ଝରଣା, ବଡ଼ ଝରଣା,
ଝରଣା ଅଛି ବୋଲି କହିଛି।
ସେ ଝରଣା ଖାଲି କହିଛି, ନାଁଟା କହିନି।
କେତେ ପ୍ରକାର ଝରଣା।
ହଉଛି ହଉଛି
ହଁ ହଁ ହେଉଛି।
ବ୍ଲଗ ଚାଲିଛି।
ସବୁଠୁ ବେଶୀ ଭୁଲ ୟାରି ପାଇଁ ସବୁ ଭୁଲ ହେଇଛି।
ହଉଛି ବ୍ଲକ୍ ନାରୀ କନଫ୍ୟୁଜନ।
ତୁ ତ ପଳେଇବୁ ରେ, ଖାଇକି ପଳେଇବୁ ଟି।
You are animal, ma'am, you are animal.
ଶଳା ଖାଇକି ପଳେଇବୁ, ଚିନ୍ତା କାଇଁ କରୁଛୁ?
Dog.
ବର୍ତ୍ତମାନ ସମୟ ଏଠୁ ବାହାରିବାର, କାହିଁକିନା ଆଉ ବେଶୀ ଲେଟ୍ କଲେ ଅନ୍ଧାର ହେଇଯିବ।
ରାତି ଯେତେ ବଢ଼ିବ ହାତୀ ସେତେ ଗଡ଼ିବ।
ଆଉ ଏମିତିଆ କିଛି ସିନ୍ ଅଛି। ଯାଜପୁରରୁ ଫେରିବା ପରେ ଆପଣମାନଙ୍କୁ ତ ପଚାରିଥିଲୁ କି କେଉଁଠି ଖାଇଲେ ବେଶୀ ଭଲ ହେବ, ଆଉ ଆପଣମାନେ ବହୁତ ସାରା ଅପସନ୍ ଦେଲେ। ଆମର ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 11ଟା, ଆଉ 11ଟା ବେଳେ ସେଇ ସବୁ ଯେଉଁ ଯେଉଁ ଜାଗା ଗୁଡ଼ାକ କହିଲେ ସେଇଟା ସବୁ ଆଇଦର ଅପୋଜିଟ୍ ଡିରେକ୍ସନରେ ଥିଲା, ନହେଲେ ଆଜି ସୋମବାର ପାଇଁ ସେ ସବୁ ବନ୍ଦ ଥିଲା। ତେଣୁ ଫାଇନାଲି ଏଇଠି ଆସିକି ପହଞ୍ଚିଲୁ, ମା ବାଟମଙ୍ଗଳା ହୋଟେଲ। ଆମ ଗାଡ଼ି ଏୟାରପୋର୍ଟ ଠିଆ ହେଇଛି, ଆମେ ହାଇୱେ କ୍ରସ୍ କରିକି ଆସିଲୁ। ଆସିବା ପରେ ଏଇଠି ବର୍ତ୍ତମାନ ପହଞ୍ଚିଲୁ। ଚାଲନ୍ତୁ ଯିବା ଆଉ ବସିକି ଡିନରଟା ଏଇଠି କରିଦେବା।
ନା, କୁହନି, ଜମା ଭିଡ଼ିଓ କରନି ହେଲା। ଆଚ୍ଛା, ଗୋଟେ ପିଲା ଯଦି ଏମିତି ଓହ୍ଲେଇ ପଡ଼ିବ, ତାପରେ ଏମିତି ଚଢ଼ିବ, କେମିତି ଚଢ଼ିବି କୁହ?
ଆରେ ମୁଁ ତ ଆସିଲି କୋଉ ପଟେ କହ?
କୋଉ ପଟେ ମାନେ?
ମୁଁ କହୁଛି ସିଏ ଠିକ୍ ଆସୁଥିଲା ହେଲା, ସିଏ ତା ପାଙ୍ଗୁଳିଟା ଜଣା ପଡୁନି ହାଇଟା, ସେ ପଟ ଗଳି ପଶି ପଳେଇ ଆସିଲା।
ଆରେ ଶୁଣ,
ତମେ ଆସୁ ଆସୁ ହଠାତ୍ କିନା ଗଳି ପଡ଼ିଲ ଭିତରକୁ।
ନା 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 ନା, ଶୁଣ, ସେପଟେ ପଳେଇ ଆସିଲା, ଓହ୍ଲେଇଲା, ଡେଇଁକି ଓହ୍ଲେଇଲା ହେଲା।
ହଁ, ବୁଲିକି ପଳେଇ ଆସିଲା। ହଁ,
କହିଲେ ଏପଟେ ଡେଇଁକି ଓହ୍ଲେଇଲା ମାନେ ଗୋଟେ ପଥର ଥୁଆ ହେଇଛି, ଚଢ଼ି ପଳେଇବ।
ପଥର ଠିଆ ହେଇଥିଲା ବା।
ଶୁଣ ଶୁଣ, ମୁଁ ପଶିଗଲି ଭାଇ, ଭାଇ ମତେ ଉଠା।
3 ବର୍ଷ।
2-3 ବର୍ଷ ତଳେ ଖାଇଥିଲି ବୋଧେ, ମନେ ପଡୁଛି, କୋଭିଡ ପୂର୍ବରୁ ଭାଇର ଫାର୍ଷ୍ଟ ଟାଇମ୍।
ମୋର ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍,
ଯେଉଁମାନେ ଏତେ ସବୁ ୟୁଟ୍ୟୁବରେ ଏତେ ସାରା ଯେଉଁ କମେଣ୍ଟ କଲେ, ଇଏ କଲେ, କିନ୍ତୁ ସେସବୁ ଆଇଦର ଅପୋଜିଟ୍ ଡିରେକ୍ସନରେ
ଫାର୍ଷ୍ଟ ଟାଇମ୍ ମାନେ ସେକେଣ୍ଡ ନୁହଁ, ଏଇଟା ଫାର୍ଷ୍ଟ ଟାଇମ୍।
ଠିକ, ହଁ, ଠିକ ଲାଗିଲା
ପଡ଼ୁଥିଲା, ନହେଲେ ଠିକ୍ ଜିନିଷ ଆମକୁ ମିଳିଲାନି। ମାନେ ଆପଣମାନେ ଠିକ୍ କହୁଥିଲେ, ବଟ୍ ସେତିକିଟା ଷ୍ଟ୍ରଙ୍ଗ ହଁ କହୁଛନ୍ତି, ମାନେ ଆମ ଲୋକେସନକୁ କହୁନାହାନ୍ତି।
ନା ଭୁଲ? ଠିକ ତ କହିନାହାନ୍ତି କି ଠିକ ତ ଲୋକେସନକୁ କହୁନାହାନ୍ତି
ଆମେ ଯେଉଁ କହିଥିଲୁ, ଆମେ ଆପଣମାନଙ୍କୁ ମାନେ କମ୍ୟୁନିଟିରେ ଦେଖିବେ, ଆପଣମାନେ ବି ଚାହିଁଲେ ଦେଖିପାରିବେ। ମୁଁ ଆପଣମାନଙ୍କୁ ପଚାରିଥିଲି କି ଆମକୁ ସୁକିନ୍ଦାରୁ ପାଣିକୋଇଲି ମଝିରେ ଆମକୁ ଦରକାର ଆମ ଡିରେକ୍ସନ୍ ହିସାବରେ। ଆମ ଡିରେକ୍ସନ୍ ହିସାବରେ ସେଥିରେ ଆମକୁ ଅପସନ୍ ମିଳିଲା ନାହିଁ। ମେ ବି ବହୁତ ସର୍ଟ ଅଫ୍ ଟାଇମ୍ରେ ଆମେ ପକେଇଥିଲୁ, ସେଥିପାଇଁ ମିଳିଲାନି। କିନ୍ତୁ ଯାହା ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁ। ଆଉ ଏତେ ବେଶୀ ଖୋଜାଖୋଜି କଲେ, ଏତେ ବେଶୀ ଇଏ କଲେ, ରାତି ଅଧରେ ହଇରାଣ ହେବା ଛଡ଼ା କିଛି ନୁହେଁ। ରାସ୍ତା ତ ରାସ୍ତା, ଏତେ ବଢ଼ିଆ ରାସ୍ତା ଯେ ଆଉ କ'ଣ ହିଁ କହିବା। ମାନେ ସେଇଠୁ ସେତିକି ଆସିବା ପାଇଁ ଆମକୁ ପାଖାପାଖି 3 ଘଣ୍ଟା ଲାଗିଗଲା। ନାଇଁ, 8:30, 9:30, 10:30, 11ଟା, 2.5 ଘଣ୍ଟା 3 ଘଣ୍ଟା ଆମକୁ ସେଇଠୁ ଏଠିକି ପହଞ୍ଚିବା ପାଇଁ ଲାଗିଗଲା।
ଆହୁରି 2 ଘଣ୍ଟା ଅଛି।
ଆହୁରି 2 ଘଣ୍ଟା ବାକି ଅଛି ଏଇଠୁ। ଅଲଗା ପ୍ରକାର ରାସ୍ତା ଖରାପ, ଏତେ ରାସ୍ତା ଖରାପ।
ଭାଇ।
ଦେଶୀ କୁକୁଡ଼ା
ଖାଲି ବ୍ରଏଲର ଚିକେନ କଷା।
ହେଲେ ବଞ୍ଚିବା ବଞ୍ଚିବା ଅବସ୍ଥା ତ ଦରକାର ନାହିଁ।
ଏଇ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ଏଇଟା ହେଉଛି ଦେଶୀ କୁକୁଡ଼ାର ସାଉଣ୍ଡ। ରାନ୍ଧିକି ଦଉନାହାନ୍ତି ଦେଶୀ କୁକୁଡ଼ା। ଆମେ କ'ଣ ଗୋଟେ ମଗେଇବା। ଆଉ ଏଇଟା ଚିକେନଟା କଷା ହେଉଛି ପୁରା। ଏଇଟା ପୁରା ଡବଲ ଫ୍ରାଏ ମାରିଦେଇଛ ନାଇଁ? ବଢ଼ିଆ ଅଛି ବାସ୍ନା। ଭଲ କରି କରିଦିଅ। ଏଇଟା ଆମର ତିଆରି ହେଉଛି। ଲଭଲି। ତାହେଲେ ଆମଟାକୁ ପୁରା ବଢ଼ିଆ ସେ ବନେଇକି ଦିଅ। ଆଉ ଏଇଠି ସବୁ ଜିନିଷ ଅଛି ତାଙ୍କର, ବାକି ସବୁ ଜିନିଷ। ହଁ, ଚିକେନ୍ ଦେହରେ ଏଇ କଲର୍ଟା ପଡ଼ିଗଲା, ଯାହାଦ୍ୱାରା କି ସେ ପୁରା ଲାଲ ହେଇଗଲା, ନଷ୍ଟ ହେଇଗଲା ପୁରା। ଲୋକମାନେ ବାହାରେ ବସିକି ବି ଖାଉଛନ୍ତି, ଆମେମାନେ କିନ୍ତୁ ଭିତରେ ବସିକି ଖାଇବା। ଏଇଟା ହେଉଛି ଆମ ଟେବୁଲ୍। ଓକେ,
ଧନ୍ୟବାଦ।
ତ ଇଏ ଆସିଛି ଆମ ଖାଇବା।
ବହୁତ ଥର ଆପଣଙ୍କ ଭିଡ଼ିଓ ତ ଦେଖିଛି, ଆଜି ଲାଇଭ୍ ଦେଖିଦେଲି।
ଆରେ ଭଲ ଲାଗିଲା, ଯାଅ କ୍ୟାମେରାରେ ଅଛ ତୁମେ, ହାଇ କହିଦିଅ କ୍ୟାମେରାକୁ।
ଆରେ ଭାଇ, ହାଇ ଭାଇ।
ଦେଖ, ଏଇଟା ଅଣ୍ଡା ତରକାରୀ ଦେଉଛନ୍ତି, ଚିକେନ୍ ତ ଏଇଠି ଅଛି, ପ୍ଲସ୍ ଏଇଟା ମାଛ, ଆଉ ମାଛକୁ ଯେଉଁଟାକୁ ଫ୍ରାଏ କରାହେଇଛି ପୁରା ଏକଦମ ପିଆଜ ରସୁଣ ଶୁଖାବାଲା ଫ୍ରାଏ କରାହେଇଛି, ଗରମା
ସ୍ପେଶାଲ ଶୁଖାବାଲା।
ଏଇଟା
ଗରମ
କୋଉ ଯାଏଁ ଆପଣ ଆଡ୍ରେସ୍, ମାନେ ମଙ୍ଗୁଳି ଯାଏଁ ନେବେ ନା ଏରିଆ ଅଛି ଏକ୍ସପ୍ଲୋର କରିବାକୁ, କିନ୍ତୁ ଏଇଠି ଟାଙ୍ଗି ଭିତରେ ଆମର ସେଇ ତ ଖାଇବା ପିଇବା ପ୍ରିୟ ବୋଲି ତ ମୁଁ ଦେଖେ ଆପଣଙ୍କ।
ଏଇଟା ଭଲ ଲାଗିଲାନି, ଏଇଟା ବଢ଼ିଆ ହେଉଛି, ଏଇଟା ବଢ଼ିଆ ହେଉଛି।
ମାଛ ଆଉ ଅଣ୍ଡା ବ୍ରୁଜ କରିଟା ବହୁତ ବଢ଼ିଆ ହେଇଛି।
ଚିକେନଟା ଟିକେ ପତଳା ଝୋଳ ଅଛି।
ହଁ, ତୁମେ ତ ମନା କରିଦେଲ ଆଉ ଜିନିଷଟା ପକେଇବା ପାଇଁ।
ଓ, ଗୁଣ୍ଡ ଫୁଣ୍ଡ କରିଦେଇଛୁ କି?
କ'ଣ
ହଁ,
ଗୁଣ୍ଡ ଖର୍ଚ୍ଚ କରିଦେଇଛୁ ଏଥିରେ?
ନାଲି ରଙ୍ଗ ପକେଇବାକୁ ମନା କରିଛି ହେଲା, ଗୁଣ୍ଡ ନୁହଁ।
ନାଇଁ ନାଇଁ, ନାଲେ ମାଛଟା ଖାଇ ଦେଖିବା, ମାଛର ପିସ୍ ଲଭଲି।
ଚିକେନଟା ଆଜ୍ ୟୁଜୁଆଲ୍ ମୁଁ ନର୍ମାଲି ମନା କଲି କି କଲର୍ ଆଡ଼୍ କରିବେନି, ଯେଉଁଟାକି ସିନ୍ଥେଟିକ୍ କଲର୍ ଯେଉଁଟା ଆଡ଼୍ ହୁଏ, ମନା କଲି।
ହୁଁ ହୁଁ ହୁଁ
ତାପରେ ଯେଉଁ ଚିକେନଟା କଲେ, ବଟ୍ ଗ୍ରେଭିର କିଛି ଟେଷ୍ଟ ନାହିଁ।
ହୁଁ
ଗ୍ରେଭିଟା ନର୍ମାଲ୍ ଆଜ୍ ୟୁଜୁଆଲ୍, ମାନେ କ'ଣ କହିଲ, କିଛି ଫ୍ଲେଭର୍ ହିଁ ନାହିଁ, ସ୍ମେଲ୍ ଆସୁନି,
ଯାହା ତ ଭଲ ନାହିଁ, ଆଉ ଏତେ କଥା କ'ଣ, ବାହାରେ ଭଲ ନାହିଁ।
ମାନେ ସ୍ମେଲ୍ ଆସୁନି, କିଛି ବି ଆସୁନି, ମାନେ ଲାଗୁଛି ଲେଟ୍ ନାଇଟ୍ ଟେଣ୍ଡର ହେଇଥାନ୍ତା।
ନାଇଁ, ମେନ୍ ଜିନିଷ ମୁଁ ତୁମକୁ କହିବି, ଚିକେନଟା ଆଉ ଟିକେ ସିଝିଥାନ୍ତା, that's ଇଟ୍। ଆଉ ଟିକେ ସିଝିଥିଲେ ହେଇଯାଇଥାନ୍ତା।
ଆଉ ଲେଟ୍ ନାଇଟ୍ରେ ଆସିଲେ ଯାହା ଆମେ ଢାବାରୁ ଏକ୍ସପେକ୍ଟେସନ୍ କରିନଥିଲୁ, ସେଇ ଜିନିଷ ହିଁ ଆମକୁ ମିଳିଛି।
ମିଳିଛି ଆଉ ଛାଡ଼। ଚିକେନଟା ସିଝିନି କେମିତି ମୁଁ ଭାବୁଛି, ଏତେ ଲୋକ ଖାଇକି ଯାଉଛନ୍ତି। ବୁତୁ ଦାଅ ବାଉନ୍ସ ମାରୁଛି ମାନେ ପୁରା ଚିକେନଟା ଆଉ କଞ୍ଚା ଅଛି ଟିକେ। ଆଉ ଅଣ୍ଡା ତଡ଼କାଟା ଏତେ ଭଲ ହେଇଥିଲା, ଆମେ ବାଧ୍ୟ ହେଇକି ଲାଷ୍ଟରେ ଅଣ୍ଡା ବ୍ରୁଜ୍ କରି ମଗେଇଲୁ। ଆଉ ଏଇଟା ବି ଅଣ୍ଡା ତଡ଼କା ଭଳିଆ ଦେଖା ତ ଯାଉଛି, କିନ୍ତୁ ଏଇଟା ଅଣ୍ଡା ବ୍ରୁଜ୍ କରି। ମାନେ ମଙ୍ଗୁଳି ଟୋଲ୍ ଗେଟ୍ ଆପଣ କ୍ରସ୍ କରିବେ, ତାପରେ 5 କିଲୋମିଟର ପରେ ଟୁୱାର୍ଡସ୍ କଟକ। ତ ଖିଆପିଆ ସରିଲା ମା ବାଟ ମଙ୍ଗଳା ହୋଟେଲ। ମନଟା ଖରାପ ହେଇଯାଇଛି। ଦ୍ୱିତୀୟ କଥା ହେଉଛି ଓକେ, ବଟ୍ ୟାଠୁ ଭଲ ଭଲ ହୋଟେଲ୍ସ ଆପଣଙ୍କୁ, ହୋଟେଲ ଢାବା ଇନଫ୍ୟାକ୍ଟ, ଏଇଟା ତ ଢାବାଟା ଚାଳିଆ ଢାବାଟା, ତେଣୁ ୟାଠୁ ଭଲ ଭଲ ଚାଳିଆ ଢାବା ଆପଣଙ୍କୁ ୟା ପରେ ପରେ ମିଳିଯିବ।
ଆଗରେ ମିଳିପାରିବ।
ବଟ୍ ଫ୍ୟାମିଲିଜ୍ ପାଇଁ ତ ଆମେ ବିଲକୁଲ ହିଁ ମନା କରିବୁ, ନୋ, ଜମା ନୁହେଁ।
ଦିନ ବେଳେ ଖାଇପାରିବେ।
ଦିନ ବେଳେ ଖାଇପାରିବେ, ରାତି ତ ଜନ୍ମ।
ମୁଁ ଜାଣିନି, ଆଗରୁ ତ ଭଲ କରୁଥିଲା, ତ ନେକ୍ସଟ ଦେଖି ଯାଇପାରିବେ ଆଉ।
ହଁ, ପ୍ରାଇସ୍ କେତେ ନେଲା ଭାଇ ଦେଇଛନ୍ତି?
295।
ହଁ, ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି,
295।
ପ୍ରାଇସ୍ ଠିକ୍ ଅଛି, ବଟ୍
ପ୍ରାଇସ୍ ଠିକ୍ ଅଛି, ପ୍ରିପାରେସନ୍ ଆଉ ଟିକେ ବେଟର୍ ହେଇପାରିଲା, ପ୍ରାଇସ୍ ଠିକ୍ ଅଛି।
ମେ ବି ଆମ ଏକ୍ସପେକ୍ଟେସନ୍ରୁ।
ହଁ,
ପ୍ରାଇସ୍ ଭଲ ଅଛି।
ପ୍ଲିଜ୍, ବିଲକୁଲ।
ଭାଇ, ୟୁଟ୍ୟୁବରେ ଆପଣଙ୍କୁ ସମସ୍ତେ ଦେଖୁଛି, ଆପଣ ଦେଖୁଛି ଭାଇ।
ଆରେ କିଛି ଅସୁବିଧା, ଆରେ thank you, thank you. ଏଇଠୁ ଖାଇବା ପିଇବା ସରିଲା, ଆମେ ବର୍ତ୍ତମାନ ବାହାରିବା ଘରକୁ।